Hello friends, welcome to my channel Odia Sambad. କମ୍ ସମୟରେ ଦେଶ ଦୁନିଆର ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ଆସନ୍ତୁ ଜାଣିନେବା ଆଜିର ହେଡ଼ଲାଇନ୍ସ। ସମସ୍ତ +3 ଓ ପିଜି ପରୀକ୍ଷା ବାତିଲ। ଓଡ଼ିଶା ଛୁଇଁଲା ମୌସୁମୀ। ହେବନି ଡିଏଲ୍ ଏଲ୍ଏଲ୍ ଟେଷ୍ଟ। ବିନା ଦର୍ଶକରେ ହୋଇପାରିବ ଆଇପିଏଲ୍, ଗାଙ୍ଗୁଲି। କରୋନା ସ୍ଥିତି ଅଣାୟତ୍ତ। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ଜଣେ ଯବାନ ଶହୀଦ। ରଜ ପାଇଁ କୋହଳ ହେଲା ନାଇଟ୍ କର୍ଫ୍ୟୁ। ଏହିଭଳି ମନଛୁଆଁ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସମ୍ପୂର୍ଣ୍ଣ ଖବର। ହେବନି +3 ଓ ପିଜି ପରୀକ୍ଷା। କରୋନା ପାଇଁ ସମସ୍ତ +3 ଓ ପିଜି ପରୀକ୍ଷା ବାତିଲ କରିଛନ୍ତି ରାଜ୍ୟ ସରକାର। ଶେଷ ବର୍ଷର ବାକି ଥିବା ସମସ୍ତ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ବାତିଲ କରାଯାଇଛି। ଗୁରୁବାର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜଗୁଡ଼ିକ ୟୁଜିସି ପରାମର୍ଶ କ୍ରମେ ବିକଳ୍ପ ବ୍ୟବସ୍ଥାର ମୂଲ୍ୟାୟନ କରି ଅଗଷ୍ଟ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବେ। ସେହିପରି ବିକଳ୍ପ ମୂଲ୍ୟାୟନରେ ଯଥେଷ୍ଟ ମାର୍କ ପାଇନଥିବା ପିଲାଙ୍କ ପାଇଁ ପରୀକ୍ଷା ହେବ। ଯେଉଁମାନେ ଅଧିକ ମାର୍କ ପାଇଁ ହକଦାର ଭାବିବେ, ସେମାନେ ପରୀକ୍ଷା ଦେବେ। ମୌସୁମୀ ଛୁଇଁଲା ଓଡ଼ିଶା। ଆକଳନର ଦିନକ ପୂର୍ବରୁ ଓଡ଼ିଶାକୁ ମୌସୁମୀ ଛୁଇଁଛି। ଗୁରୁବାର ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥିବା ନେଇ ଆଞ୍ଚଳିକ ବିଭାଗ ସ୍ପଷ୍ଟ କରିଛି। ତେବେ ରାଜ୍ୟର ସମସ୍ତ ସ୍ଥାନରେ 2-3 ଦିନ ମଧ୍ୟରେ ମୌସୁମୀ ବର୍ଷା ହେବ। ସେହିପରି ଏ ବର୍ଷ ସ୍ୱାଭାବିକ ବର୍ଷା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ହେବନି ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟ। କରୋନା ସଂକ୍ରମଣ ଯୋଗୁଁ ମାର୍ଚ୍ଚ 18 ତାରିଖ ପରଠାରୁ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟ ବନ୍ଦ ରହିଛି। ଏହାକୁ ପୁନଃ ଚାଲୁ କରିବା ପାଇଁ ବୁଧବାର ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଘୋଷଣା କରାଯାଇଥିଲା। ହେଲେ ଗୁରୁବାର ଏହାକୁ ବାତିଲ କରାଯାଇଛି। ଅନ୍ୟାଦେଶ ପର୍ଯ୍ୟନ୍ତ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟ ବନ୍ଦ ରହିବ ବୋଲି କୁହାଯାଇଛି। ଏଣୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବିନା ଦର୍ଶକରେ ହୋଇପାରେ ଆଇପିଏଲ୍, ଗାଙ୍ଗୁଲି। ଆଇପିଏଲ୍ ଆୟୋଜନ ନେଇ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ସୂଚନା ଦେଇଛନ୍ତି। ବିଶ୍ୱର ଏହି ଶ୍ରେଷ୍ଠ ଟି-20 ଲିଗ୍ ଫାଙ୍କା ଷ୍ଟାଡିୟମରେ ଆୟୋଜନ ହୋଇପାରେ ବୋଲି ସେ କହିଛନ୍ତି। କୋଭିଡ-19 ମହାମାରୀ ସତ୍ତ୍ୱେ ଆଇପିଏଲ୍ ଆୟୋଜନ କରିବା ପାଇଁ ସବୁ ପ୍ରକାର ବିକଳ୍ପ ନେଇ ଆଲୋଚନା ହେଉଛି ବୋଲି ସେ କହିଛନ୍ତି। ଏହି ମହାମାରୀ କାରଣରୁ ଆଇପିଏଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଥିଲା। ଅଣାୟତ୍ତ ହେଉଛି କରୋନା। ସାରା ଦେଶରେ କାୟା ମେଲାଇ ଚାଲିଛି କରୋନା। ରାଜ୍ୟରେ ଗୁରୁବାର 137 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 54 ଜଣ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ କର୍ମଚାରୀ ପଜିଟିଭ୍ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3386ରେ ପହଞ୍ଚିଛି। ତେବେ ବୁଧବାର କରୋନାରେ ଜଣେ 38 ବର୍ଷୀୟା ମହିଳାଙ୍କ ମୃତ୍ୟୁ ଘଟିଛି। ସେ ଚର୍ମ ରୋଗ ଓ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିଲେ। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ସେପଟେ ଦେଶରେ ମୃତ୍ୟୁ ସଂଖ୍ୟା 8000 ପାର କଲାଣି। 24 ଘଣ୍ଟା ମଧ୍ୟରେ 359 ଜଣଙ୍କ ଜୀବନ ନେଇଛି କରୋନା। ଗୁରୁବାର 10,911 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,87,021କୁ ବୃଦ୍ଧି ପାଇଛି। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ଜଣେ ଯବାନ ଶହୀଦ। ଜମ୍ମୁ କାଶ୍ମୀରର ରାଜୌରୀ ସେକ୍ଟରରେ ପାକିସ୍ତାନ ପଟରୁ ଅସ୍ତ୍ରବିରତି ଉଲ୍ଲଂଘନ ଫଳରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ପାକିସ୍ତାନ ପଟରୁ ବୁଧବାର ମାଜାକୋଟ, କେରି, ବାଲାକୋଟ ଓ କରଲ ମଇଦାନ ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା। ପାକିସ୍ତାନ ମୋର୍ଟାର ମାଡ଼ କରିବା ସହ ବିଭିନ୍ନ ଅସ୍ତ୍ରଶସ୍ତ୍ର ଦ୍ୱାରା ଏହି ଆକ୍ରମଣ କରିଥିଲା। ଶୁକ୍ରବାର ରାତି 10ରୁ କର୍ଫ୍ୟୁ। ଆସୁଛି ରଜ। ଏହାକୁ ନେଇ ବିଭିନ୍ନ ବଜାର ଘାଟରେ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଅପରପକ୍ଷେ ରାତ୍ରିକାଳୀନ କର୍ଫ୍ୟୁକୁ ନେଇ ଦିନ ସମୟରେ ଲୋକେ ଭିଡ଼ ଜମାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କର୍ଫ୍ୟୁ ସମୟକୁ ସାମାନ୍ୟ କୋହଳ କରାଯାଇଛି। ଏଣୁ ଶୁକ୍ରବାର ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟାରୁ କର୍ଫ୍ୟୁ ଲାଗୁ ହେବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଗୁରୁବାର ସୂଚନା ଦିଆଯାଇଛି। ସେପଟେ ଗୁରୁବାର ଦୋକାନ ବଜାରରେ ପ୍ରବଳ ଗହଳି ଓ କୋଭିଡ-19 ନିୟମ ପାଳନ ହେଉନଥିବା ନେଇ ବିଏମ୍ସି 20ରୁ ଉର୍ଦ୍ଧ୍ୱ ଶାଢ଼ୀ ଓ ଲସି ଦୋକାନ, ଟିଫିନ୍ ସେଣ୍ଟର ଓ ସପିଂ ମଲ୍କୁ ସିଲ୍ କରିଛି।